ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦୁବଘାସ ସହ ଜଡ଼ିତ ଏକ ବିଶେଷ ଶୁଭପ୍ରଦ ଉପାୟ ବିଷୟରେ କହିବି, ଯାହାକୁ କିଏ ପ୍ରାୟତଃ ଲୋକମାନେ ଅଣଦେଖା କରିଦେଇଥାନ୍ତି। ବନ୍ଧୁଗଣ, ବର୍ତ୍ତମାନ ସମୟରେ ପ୍ରାୟତଃ ସମସ୍ତଙ୍କ ଘରେ କିଛି ନା କିଛି ଅସୁବିଧା ଲାଗି ରହୁଛି। ଯେମିତିକି କାହା ଘରେ ଧନକୁ ନେଇ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମତାନ୍ତର ମନାନ୍ତର ହେଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ରହୁନାହିଁ, ତ ପୁଣି କିଏ ବହୁ ପରିଶ୍ରମ କରି ମଧ୍ୟ ସରକାରୀ ଚାକିରିଟିଏ ପାଇପାରୁନାହାନ୍ତି, ତ କାହା ଘରେ ରୋଗ ବେମାରୀ ଲାଗି ରହୁଛି। ଏପରି ସମସ୍ୟା ପ୍ରାୟତଃ ସମସ୍ତଙ୍କ ଘରେ ଦେଖାଯାଉଛି। ଆଜିର ଭିଡ଼ିଓଟି ସେ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଉପାୟ ଆଜିର ଭିଡ଼ିଓରେ କହିବି, ତାହାକୁ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା, ସେ ପାରିବାରିକ ହେଉ ବା ଆର୍ଥିକ ହେଉ ବା ଶାରୀରିକ, ସମସ୍ତ ସମସ୍ୟା ନିଶ୍ଚୟ ହିଁ ଦୂର ହେଇଯିବ। ଏହି ଉପାୟଟି ଥରଟିଏ କରିକି ଦେଖନ୍ତୁ, ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଇଛି। ବନ୍ଧୁଗଣ, ଆମେ ଦୁବ ଘାସକୁ ଅତ୍ୟନ୍ତ ସାଧାରଣ ଏବଂ ତୁଚ୍ଛ ବୋଲି ମନେକରି ତାକୁ ଅଣଦେଖା କରିଦେଇଥାଉ, କିନ୍ତୁ ଆମ ଶାସ୍ତ୍ରରେ ଦୁବ ଘାସର ମହତ୍ତ୍ୱ ଏବଂ ଚମତ୍କାରୀ ଗୁଣ ବିଷୟରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ସାଧାରଣ ଦେଖାଯାଉଥିବା ଏହି ଦୁବ ଘାସରେ ଏପରି ଅଲୌକିକ ଶକ୍ତି ରହିଛି, ଯାହା ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିବାରେ ଆପଣଙ୍କର ସହାୟକ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ସମସ୍ତ ପୂଜାରେ, ସେ ମା ଲକ୍ଷ୍ମୀଙ୍କର ମାଣବସା ପୂଜା ହେଉ ବା ସୁଦଶା ବ୍ରତ ହେଉ ବା ଗଣେଶ ପୂଜା ହେଉ, ସମସ୍ତ ପୂଜାରେ ସର୍ବପ୍ରଥମେ ଦୁବଘାସ ଲାଗିଥାଏ। କାହିଁକି ଜାଣିଛନ୍ତି? କାହିଁକି ନା ଦୁବଘାସରେ ଚମତ୍କାରୀ ଓ ଅଲୌକିକ ଗୁଣ ଭରି ହୋଇ ରହିଅଛି। ଦୁବଘାସର ଚମତ୍କାରୀ ଗୁଣ ବିଷୟରେ ବହୁତ କମ୍ ଲୋକ ଜାଣିଥାନ୍ତି। ଆଉ ଗୋଟିଏ ଜିନିଷ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ, ଦୁବଘାସର ଚେରରେ ସ୍ୱୟଂ ମା ଗଙ୍ଗା ବାସ କରିଥାନ୍ତି। ପୁଣି ମାନ୍ୟତା ରହିଛି ଯେ ନବରାତ୍ରି ସମୟରେ ମା ଦୁର୍ଗାଙ୍କ ପାଖରେ ଦୁବଘାସ ଅର୍ପଣ କରିବା ଦ୍ୱାରା ମା ପ୍ରସନ୍ନ ହୋଇଥାନ୍ତି ଓ ମାଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଶ୍ରୀ ଗଣେଶଙ୍କ ପାଖରେ ଦୁବଘାସ ଅର୍ପଣ କରିବା ଦ୍ୱାରା ସିଦ୍ଧିଦାତା ଗଣେଶଙ୍କ ଆଶୀର୍ବାଦରୁ ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ। ଏହା ବ୍ୟତୀତ ଆମ ଶାସ୍ତ୍ରମାନଙ୍କରେ ମଧ୍ୟ ଏହାର ଅନେକ ଉପାୟ ଏବଂ ତା'ର ଫାଇଦା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେଇ ଉପାୟ ମଧ୍ୟରୁ ଆପଣମାନଙ୍କୁ ଆଜିର ଭିଡ଼ିଓରେ କିଛି ବିଶେଷ ଉପାୟ ବିଷୟରେ କହିବି, ଯାହାକୁ ଥରଟିଏ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ନିଶ୍ଚୟ ଦୂର ହେଇଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯେଉଁ ଉପାୟ ବିଷୟରେ କହିବି ତାହାକୁ ଥରଟିଏ ନିଜ ଜୀବନରେ ପ୍ରୟୋଗ କରି ଦେଖନ୍ତୁ। ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଇଛି ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ। ତେବେ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଦୁବଘାସ ସହ ଜଡ଼ିତ କିଛି ବିଶେଷ ଚମତ୍କାରୀ ଉପାୟ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ନିଶ୍ଚୟ ଦୂର ହେଇଯିବ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ସାଧାରଣତଃ ଦୁବଘାସ ପ୍ରାୟତଃ ସବୁ ଜାଗାରେ ଓ ସହଜରେ ମିଳିଯାଇଥାଏ। ବହୁ ଅଳ୍ପ ପାଣିରେ ବି ଦୁବଘାସ ବଞ୍ଚି ଯାଇଥାଏ। ବନ୍ଧୁଗଣ, ଆପଣମାନଙ୍କୁ ସର୍ବପ୍ରଥମେ ଦୁବଘାସର କିଛି ଆୟୁର୍ବେଦିକ ଗୁଣ ବିଷୟରେ କହୁଛି, ତାପରେ ସେହି ଚମତ୍କାରୀ ଉପାୟଟି କହିବି, ଯାହାକୁ କରିବା ଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ ଦାରିଦ୍ରତା ଦୂର ହେଇଯିବ, ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ସାଧୁ ସନ୍ଥ ମୁନି ଋଷିମାନେ ଯେଉଁମାନେ ଅରଣ୍ୟରେ ବର୍ଷ ବର୍ଷ ଧରି ବାସ କରନ୍ତି ଏବଂ ତପସ୍ୟା କରନ୍ତି, ସେମାନେ ନିଜ ଜୀବନରେ ଦୁବଘାସର ବହୁ ପରିମାଣରେ ପ୍ରୟୋଗ କରିଥାନ୍ତି। ଏବେ ଆପଣମାନେ ଭାବୁଥିବେ, ତପସ୍ୟା ସହ ଦୁବଘାସର କି ପ୍ରକାରର ସମ୍ବନ୍ଧ ରହିଛି, କେଉଁ ପ୍ରକାରରେ ସାଧୁ ସନ୍ଥମାନେ ଦୁବଘାସର ପ୍ରୟୋଗ ନିଜ ଜୀବନରେ କରନ୍ତି? ତେବେ ବନ୍ଧୁଗଣ, ଯେଉଁ ସାଧୁ ସନ୍ଥ ମୁନି ଋଷିମାନେ ଜଙ୍ଗଲରେ ରହି ବର୍ଷ ବର୍ଷ ଧରି ତପସ୍ୟା କରନ୍ତି, ସେମାନେ ଚେଷ୍ଟା କରନ୍ତି ଯେପରି ସେମାନଙ୍କୁ ଦୀର୍ଘ ସମୟ ଧରି ଭୋକ ଶୋଷ ନ ଲାଗୁ। ସେମାନେ ନିଜ ଭୋକ ଶୋଷକୁ ଦୀର୍ଘ ଦିନ ଧରି ନିଜ ନିୟନ୍ତ୍ରଣରେ ରଖିବା ପାଇଁ ସେମାନେ ଦୁବ ଘାସର ରସକୁ ନିଜ ଜୀବନରେ ପ୍ରୟୋଗ କରିଥାନ୍ତି। ଦୁବ ଘାସର ରସକୁ ପାନ କରିବା ଦ୍ୱାରା 21 ଦିନ ପର୍ଯ୍ୟନ୍ତ ଭୋକ କିମ୍ବା ଶୋଷ ଲାଗିନଥାଏ। ତେଣୁ ଜଙ୍ଗଲରେ ରହି ତପସ୍ୟା କରୁଥିବା ସାଧୁ ସନ୍ଥମାନେ ଦୁବ ଘାସର ରସକୁ ପାନ କରିଥାନ୍ତି, ଯାହାଦ୍ୱାରା ପ୍ରାୟତଃ ତାଙ୍କୁ 21 ଦିନ ପର୍ଯ୍ୟନ୍ତ ଭୋକ କିମ୍ବା ଶୋଷ ଲାଗିନଥାଏ। ଏହା ବ୍ୟତୀତ ଦୁବଘାସର ରସ ପାନ କରିବା ଦ୍ୱାରା ଶରୀରର ତାପମାତ୍ରାକୁ ମଧ୍ୟ କମ୍ କରାଯାଇପାରିଥାଏ, କାହିଁକିନା ଖରାଦିନରେ ଆମ ଶରୀରର ତାପମାତ୍ରା ବୃଦ୍ଧି ପାଇଥାଏ। ଦୁବଘାସର ରସ ପାନ କରିବା ଦ୍ୱାରା ଆମ ଶରୀରର ତାପମାତ୍ରାକୁ କମାଇବାରେ ଏହା ସହାୟକ କରିଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ଏହି ଗରମରୁ ନିଜକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି ଏବଂ ନିଜ ଶରୀରର ତାପମାତ୍ରାକୁ କମେଇବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଗୋଟିଏ କପ୍ ଦୁବ ଘାସର ରସରେ ଅଳ୍ପ କିଛି ମିଶ୍ରି ମିଶାଇ ସେହି ରସକୁ ପାନ କରନ୍ତୁ। ଆପଣଙ୍କ ଶରୀରରେ ଯେତେ ବି ଟେମ୍ପରେଚର୍ ଥାଉ ନା କାହିଁକି, ସେଇ ରସ ନିଶ୍ଚୟ ସଙ୍ଗେ ସଙ୍ଗେ କମ୍ କରାଇଦେବ। ବନ୍ଧୁଗଣ, ବନସ୍ପତି ଶାସ୍ତ୍ରରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି କି ଦୁବଘାସର ରସକୁ ପାନ କରିବା ଦ୍ୱାରା ମନୁଷ୍ୟ ଶରୀରରେ ଥିବା ଯେକୌଣସି ରକ୍ତଜନିତ ସମସ୍ୟା ଦୂର ହୋଇଯାଇଥାଏ। ତା ସହ ଏପରି ମଧ୍ୟ ଉଲ୍ଲେଖ ରହିଛି, ମନୁଷ୍ୟର ବୁଦ୍ଧିକୁ ମଧ୍ୟ ବଢ଼ାଇବାରେ ଦୁବଘାସର ରସଟି ବହୁତ ଲାଭକାରୀ ହୋଇଥାଏ। ଯେଉଁମାନେ ମୋର ଏ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କ ଘରେ ଯଦି କୌଣସି ଛୋଟ ପିଲା ଅଛନ୍ତି, ତାହେଲେ ଆପଣ ଦୁବଘାସର ରସ ବାହାର କରି 7 ଦିନ ପର୍ଯ୍ୟନ୍ତ ଗୋଟିଏ ଚାମଚ ରସ ସେଇ ପିଲାକୁ ପିଇବାକୁ ଦିଅନ୍ତୁ। ଦେଖିବେ, ତା'ର ସ୍ମରଣ ଶକ୍ତି ନିଶ୍ଚୟ ବୃଦ୍ଧି ପାଇବ। ଯଦି ଆପଣମାନେ କିଛି ପରିବର୍ତ୍ତନ ଲକ୍ଷ୍ୟ କରିବେ, ତାହେଲେ ତାଙ୍କୁ ପ୍ରତ୍ୟେକ ଦିନ ପିଇବାକୁ ଦିଅନ୍ତୁ। ନିହାତି ତା'ର ସ୍ମରଣ ଶକ୍ତି ବହୁ ପରିମାଣରେ ବୃଦ୍ଧି ପାଇବ। ଏହା ବ୍ୟତୀତ ଯେଉଁମାନଙ୍କର ଶ୍ୱାସ କିମ୍ବା ବ୍ଲଡ଼ ପ୍ରେସର ରହୁଛି, ତେବେ ସେମାନଙ୍କ ପାଇଁ ବି ଏହି ଦୁବଘାସର ରସ ବହୁତ ଉପକାରୀ ଅଟେ। ଆପଣ କେବଳ ଗୋଟିଏ ମାସ ପର୍ଯ୍ୟନ୍ତ ଦୁବଘାସର ରସ ପାନ କରନ୍ତୁ, ଦେଖିବେ ଆପଣଙ୍କର ଶ୍ୱାସ ଏବଂ ବ୍ଲଡ଼ ପ୍ରେସର ବହୁତ ଜଲ୍ଦି କମିଯିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଦୁବଘାସର କିଛି ଅଲୌକିକ ଓ ଚମତ୍କାରୀ ଫାଇଦା ବିଷୟରେ, ଯାହାକୁ କି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଯାହା ବି ରହୁଛି, ତାହା ନିଶ୍ଚୟ ଦୂର ହେଇଯିବ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯେଉଁ ଉପାୟ ଆପଣମାନଙ୍କୁ କହିବି, ସେଇ ଉପାୟଟିକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଦୁବ ଘାସର ଚେରକୁ ଶୁଖେଇ ଗୁଣ୍ଡ କରି ତାକୁ ତିଳକ ଲଗେଇଲେ ଏହା ଆପଣଙ୍କର ମସ୍ତିଷ୍କର ସନ୍ତୁଳନକୁ ଠିକ୍ ରଖିବା ସହ ମାନସିକ ଶାନ୍ତି ମଧ୍ୟ ଆପଣମାନଙ୍କୁ ପ୍ରଦାନ କରିବ ଏବଂ ଆପଣଙ୍କ ଶରୀରକୁ ଏହା ସକାରାତ୍ମକ ଶକ୍ତିର ସଞ୍ଚାର କରାଇବ, ଯାହାଦ୍ୱାରା ଆପଣ ଶାରୀରିକ ମାନସିକ ଭାବରେ ସୁସ୍ଥ ରହିବେ। ବନ୍ଧୁଗଣ, ଆପଣମାନେ ଶ୍ରୀଗଣେଶଙ୍କ ପାଖରେ ଏବଂ ମା ଦୁର୍ଗାଙ୍କ ପାଖରେ ଦୁବ ଘାସକୁ ଅର୍ପଣ କରିସାରିବା ପରେ ସେହି ଦୁବ ଘାସକୁ ନେଇ ନିଜ ଆଲମିରାରେ ବା ପର୍ସରେ ବା ଆପଣ ଅନ୍ୟ ଯେଉଁଠାରେ ବି ଟଙ୍କା ପଇସା ଆଦି ରଖୁଛନ୍ତି, ସେଠାରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ବହୁତ ଜଲ୍ଦି ଦୂର ହେଇଯିବ। ଆପଣଙ୍କର ଧନ ସମ୍ପଦ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଧନ ଆଗମନର ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯିବ। ବନ୍ଧୁଗଣ, ଆମ ଶାସ୍ତ୍ର ଅନୁସାରେ ମାନ୍ୟତା ରହିଛି ଯେ ଦେବୀ ଦୁର୍ଗାଙ୍କର ଅନ୍ୟତମ ସ୍ୱରୂପ ହେଉଛି ଦୁବଘାସ। ତା ସହ ସ୍ୱୟଂ ମା ଗଙ୍ଗା ଦୁବଘାସ ମୂଳରେ ବାସ କରିଥାନ୍ତି। ତେଣୁ ସମସ୍ତ ପୂଜା ପର୍ବାଣୀମାନଙ୍କରେ ଦୁବଘାସର ବହୁତ ମହତ୍ତ୍ୱ ରହିଥାଏ ଏବଂ ଯେଉଁ ସ୍ଥାନରେ ଦୁବଘାସ ଥାଏ, ସେହି ସ୍ଥାନଟି ଚିରଦିନ ପାଇଁ ପବିତ୍ର ହୋଇଯାଇଥାଏ। ତେଣୁ ଯେଉଁମାନଙ୍କର ଆର୍ଥିକ ସମସ୍ୟା ରହୁଛି, ସେମାନେ ନିଜ ଘରେ ନିଶ୍ଚୟ ଦୁବ ଘାସ ଲଗାନ୍ତୁ। ଯଦି ଆପଣଙ୍କ ଘରେ ଜାଗା ନାହିଁ, ତାହେଲେ ଆପଣମାନେ ଗାମଲାରେ ବି ଦୁବ ଘାସ ଲଗେଇ ପାରିବେ, ଯାହାକି ବହୁତ ଅଳ୍ପ ଜାଗାରେ ବି ବଞ୍ଚି ଯାଇଥାଏ। ଏବଂ ଆପଣମାନେ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କୁ ଏବଂ ଶ୍ରୀଗଣେଶଙ୍କୁ ଏହା ଅର୍ପଣ କରନ୍ତୁ। ଆପଣଙ୍କର ଯାହା ବି ସମସ୍ୟା ରହୁଛି, ତାହା ନିଶ୍ଚୟ ବହୁତ ଜଲ୍ଦି ଦୂର ହେଇଯିବ। ବନ୍ଧୁଗଣ, ଶାସ୍ତ୍ରର ମାନ୍ୟତା ଅନୁସାରେ ଯଦି ଆପଣମାନେ ପ୍ରତ୍ୟେକ ଦିନ ଦୁବଘାସର ରସକୁ ପାନ କରିବେ, ତେବେ ଆପଣମାନଙ୍କୁ ସମସ୍ତ ଦେବାଦେବୀଙ୍କର ସାକ୍ଷାତ ଆଶୀର୍ବାଦ ପ୍ରାପ୍ତ ହେବ। ତା ସହ ଯେଉଁମାନେ ନିଜ ଶରୀରରୁ ବୁଢ଼ାପା ବା ବାର୍ଦ୍ଧକ୍ୟକୁ ଦୂରେଇ ରଖିବାକୁ ଚାହୁଁଛନ୍ତି, ସେମାନେ ପ୍ରତ୍ୟେକ ଦିନ ଦୁବଘାସର ରସକୁ ପାନ କରନ୍ତୁ। ଦୁବଘାସର ରସକୁ ପାନ କରିବା ଦ୍ୱାରା ବାର୍ଦ୍ଧକ୍ୟ ଶରୀରକୁ ଜଲ୍ଦି ସ୍ପର୍ଶ କରିପାରିନଥାଏ। ଆପଣମାନେ ତ ଆଗକାଳର ଲୋକମାନଙ୍କ ବିଷୟରେ ନିଶ୍ଚୟ ଶୁଣିଥିବେ, ଯେଉଁମାନେ ପ୍ରାୟତଃ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ ଏବଂ ତାଙ୍କ ଶରୀରର ଚମକ, ତେଜ ବୟସ ସହ ବଢ଼ି ବଢ଼ି ଚାଲୁଥିଲା। ତାଙ୍କର ବୟସ ଜଣା ହିଁ ପଡ଼ୁନଥିଲା। ଦୁବ ଘାସଟି ଶରୀରର ଯୁବାବସ୍ଥାକୁ, ତେଜକୁ, ଶକ୍ତିକୁ ବଢ଼େଇବାରେ କାମ କରିଥାଏ। ବନ୍ଧୁଗଣ, ଦୁବ ଘାସଟି କୌଣସି ସାଧାରଣ ଗଛ ନୁହଁ। ଏଥିରେ ଚମତ୍କାରୀ ଶକ୍ତି ଭରି ହୋଇ ରହିଛି। ତେଣୁ ଥରଟିଏ ଏହି ଉପାୟଟି କରିକି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଏହାର ଚମତ୍କାରୀ ଫାଇଦା ନିଶ୍ଚୟ ମିଳିବ, ଯାହା ଆପଣଙ୍କର ଶାରୀରିକ ସମସ୍ୟା ସହ ଆପଣଙ୍କର ଆର୍ଥିକ ସମସ୍ୟାକୁ ମଧ୍ୟ ନିଶ୍ଚୟ ଦୂର କରିଦେବ, ଯାହା ଆପଣମାନେ ବହୁତ ଜଲ୍ଦି ହିଁ ଅନୁଭବ କରିପାରିବେ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ଲାଭପ୍ରଦ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।